କନ୍ଧମାଳ ଜିଲ୍ଲା କେ ନୂଆଗାଁ ଅନ୍ତର୍ଗତ ଦାରିଙ୍ଗବାଡ଼ି ଛକ ନିକଟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଆଜି ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ରୁଦ୍ରକାଳୀ ନାମକ ଏକ ବସ୍ ନମ୍ବର OD 12C 6699 Emrampur ଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ନୂଆଗାଁ ଅନ୍ତର୍ଗତ ଦାରିଙ୍ଗବାଡ଼ି ଛକଠାରେ ହଠାତ୍ ବସ୍ରେ ନିଆଁ ଲାଗିଯାଇ ଜଳିଥିଲା। ତେବେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ କେଉଁ କାରଣରୁ ନିଆଁ ଲାଗିଗଲା, ତାହା ଏଯାଏଁ ଅସ୍ପଷ୍ଟ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।